ଗତ ଅଗଷ୍ଟ ମାସ 19 ତାରିଖ 2022ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ଉତ୍ସବମୁଖର ଥିବା ଇଏସ୍ଆଇ ଛକ ଆଜି ପଞ୍ଚମ ଦିନରେ ଉତ୍ସାହ ଓ ଉଦ୍ଦୀପନାର ସହିତ ଆକର୍ଷଣୀୟ ମଟା ଫୋଡ଼ ବା ମାଠିଆ ଭଙ୍ଗା ପ୍ରତିଯୋଗିତା ଆୟୋଜନରେ ସମାପ୍ତି ବା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ସର୍ବମୋଟ 9 ଗୋଟି ଟିମ୍ ଭାଗ ନେଇଥିବାର ଦେଖିବାକୁ ମଧ୍ୟ ମିଳିଥିଲା ଓ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଟିମ୍ ପ୍ରତି 500 ଟଙ୍କା ପ୍ରବେଶ ଦେୟ ଧାର୍ଯ୍ୟ ମଧ୍ୟ କରାଯାଇଥିଲା ଓ ବିଜୟୀ ଟିମ୍ ପାଇଁ 11,000 ପୁରସ୍କାର ରାଶି ରଖାହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାର ଉପ ଆରକ୍ଷୀ ଅଧୀକ୍ଷକ ବା ଡିଏସ୍ପି ଶ୍ରୀଯୁକ୍ତ ବୈକୁଣ୍ଠ ବିହାରୀ ସେଠ, ଅତିଥି ଭାବରେ ଆଇନଜୀବୀ ବିଶ୍ୱନାଥ ନାୟକ ବା ମୁନ୍ନା ଓକିଲ, ସମାଜସେବୀ ନୃପ ତାଣ୍ଡି, ଜୟନ୍ତ କୁମାର ଦୀକ୍ଷିତ, ଅନିଲ କୁମାର ନାୟକ ଆଦିଙ୍କୁ ମଞ୍ଚାସୀନ ଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଇଏସ୍ଆଇ ଛକରେ ଗୋବିନ୍ଦା ଗ୍ରୁପ୍ ଶତାଧିକ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବାର ଦେଖିବାକୁ ମିଳିଥିଲା। ରାତି 12ଟା ସୁଦ୍ଧା କୌଣସି ଟିମ୍ କୃତକାର୍ଯ୍ୟ ହୋଇପାରିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇ ପୋଲିସ ପ୍ରଶାସନର ସହଯୋଗ ମଧ୍ୟ ନିଆଯାଇଥିଲା ଓ ଘଟଣାସ୍ଥଳକୁ ପୋଲିସ ମୁତୟନ ହୋଇ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଥିଲା। କାର୍ଯ୍ୟକ୍ରମଟିକୁ ହଜାର ହଜାର ସଂଖ୍ୟାରେ ମହିଳା, ଶିଶୁ, ଯୁବକ, ବୃଦ୍ଧ, ବୟସ୍କ ପୁରୁଷ, ସ୍ତ୍ରୀମାନେ ରୁଣ୍ଡ ହୋଇ ଆନନ୍ଦ ନେଇଥିବାର ଦେଖିବାକୁ ମିଳିଥିଲା ଓ ସମସ୍ତ ଗଣମାଧ୍ୟମ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ଝାରସୁଗୁଡ଼ାରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।